ଆଜି ରାଜସ୍ଥାନର ନୂଆ ମନ୍ତ୍ରୀ ଦେଇପାରନ୍ତି ଶପଥ। ଗତକାଲି ଶପଥ ମନ୍ତ୍ରୀ ଦେଇଥିଲେ ଇସ୍ତଫା। କିଏ କେଉଁ ମନ୍ତ୍ରୀ ପଦ ପାଇବ, ପାଇଲଟ ଓ ଗେହଲଟ ଶିବିର ମଧ୍ୟରେ ଛକାପଞ୍ଝା। ପୁଣି ସାମ୍ନାକୁ ଆସିଲା ଆନ୍ଧ୍ରର ଆଉ ଏକ ଚାଲ। ଝଞ୍ଜାବତୀ ନଦୀର ଶାଖା ନଦୀରେ ଲାଞ୍ଜିଠାରେ ଆନ୍ଧ୍ରର ଆଡ଼ିବନ୍ଧ ନିର୍ମାଣ। ଶୁଖିଲା ପଡ଼ିଛି ଓଡ଼ିଶାର କ୍ଷେତ। ସବୁଜ ଫସଲରେ ଭରି ରହିଛି ଆନ୍ଧ୍ରପ୍ରଦେଶର ଜମି। ପୁରୁଷ ଜୁନିୟର ହକି ବିଶ୍ୱକପ୍ ପାଇଁ ଓଡ଼ିଶାରେ ପହଞ୍ଚିଲା ପାକିସ୍ତାନ ଦଳ। କଡ଼ା ସୁରକ୍ଷା ମଧ୍ୟରେ ବିମାନ ବନ୍ଦରରୁ ନିଆଗଲା ହୋଟେଲ। ନଭେମ୍ବର 24ରୁ ବିଶ୍ୱକପ୍ ଆରମ୍ଭ। ଆନ୍ଧ୍ରରେ ବର୍ଷାର ବିତ୍ପାତ, ବିଭିନ୍ନ ଜିଲ୍ଲାର ବନ୍ୟା, 25 ମୃତ, 17ରୁ ଅଧିକ ନିଖୋଜ। ପାଣିଘେରରେ ହଜାର ହଜାର ଲୋକ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ। ବିଶ୍ୱର ପ୍ରମୁଖ ନିବେଶ ସଂସ୍ଥା ମର୍ଗାନ ଷ୍ଟାନଲିର ଆକଳନ, 2022ରେ ଉଛୁଳିବ ଭାରତୀୟ ସେୟାର ବଜାର। ସେନ୍ସେକ୍ସ ଛୁଇଁପାରେ 80,000। ଭାରତୀୟ ଅର୍ଥନୀତି ଟ୍ରାକକୁ ଫେରୁଥିବା ନେଇ ମିଳୁଛି ସଂକେତ। ପ୍ରକାଶ ପାଇଲା ସ୍ୱଚ୍ଛ ସହର ତାଲିକା। ଲଗାତାର ପଞ୍ଚମ ଥର ପାଇଁ ଇନ୍ଦୋର ମାରିଲା ବାଜି। ସ୍ୱଚ୍ଛ ରାଜ୍ୟ ତାଲିକାରେ ଆଗରେ ଛତିଶଗଡ଼। ସ୍ୱଚ୍ଛ ସହର ଗାଁକୁ ପୁରସ୍କୃତ କଲେ ରାଷ୍ଟ୍ରପତି।